ଯବାନ ଆସନ୍ତା 14 ତାରିଖରୁ ଆମେରିକୀୟ ସୈନ୍ୟ ସହ ମିଳିତ ସମରାଭ୍ୟାସ କରିବେ। ୱାଶିଂଟନଠାରେ ଥିବା ଲୁଇସ୍ ମେକାର୍ଟ ଶିବିରରେ ମିଳିତ ସୈନ୍ୟ ପ୍ରଶିକ୍ଷଣ ସମରାଭ୍ୟାସ 2017 ଅନୁଷ୍ଠିତ ହେବ। ଏହି ସମରାଭ୍ୟାସ ସେପ୍ଟେମ୍ବର 14ରୁ 27 ତାରିଖ ଯାଏଁ ଚାଲିବ। ସୂଚନା ଅନୁସାରେ, ଏହି ମିଳିତ ସମରାଭ୍ୟାସ ଆମେରିକା ଭାରତ ମଧ୍ୟରେ ଚାଲିଥିବା ମିଳିତ ସୈନ୍ୟ ପ୍ରଶିକ୍ଷଣ ଓ ପ୍ରତିରକ୍ଷା ସହଯୋଗର ସବୁଠୁ ବଡ଼ ଅଭ୍ୟାସ। ଭାରତ ଆମେରିକା ମଧ୍ୟରେ ବିଭିନ୍ନ ସମୟରେ କରାଯାଇଥିବା ମିଳିତ ସମରାଭ୍ୟାସର ଏହା 13ତମ ସଂସ୍କରଣ। 16 ନମ୍ବର ଜାତୀୟ ରାଜପଥରେ ଚଳନ୍ତା କାରରେ ଲାଗିଲା ନିଆଁ। ଫୁଲନଖରା ଫ୍ଲାଏଓଭର ବ୍ରିଜ ଉପରେ ଅଚାନକ ଭାବେ ଚଳନ୍ତା କାରରେ ନିଆଁ ଲାଗି ଯାଇଥିଲା। କାରଟି ସମ୍ପୂର୍ଣ୍ଣ ଭାବେ ଜଳି ଯାଇଥିବା ବେଳେ ଚାଳକ ଜଣକ ଅଳ୍ପକେ ବର୍ତ୍ତି ଯାଇଥିଲେ। ସୂଚନା ଅନୁଯାୟୀ, କଟକ ରାଣୀହାଟ ଅଞ୍ଚଳର ରାକେଶ କୁମାର ରାଉତରାୟ ନିଜ କାରରେ ଭୁବନେଶ୍ୱରରୁ କଟକ ଫେରୁଥିବା ବେଳେ ଫ୍ଲାଏଓଭର ବ୍ରିଜ ଉପରେ କାର ଇଞ୍ଜିନରୁ ଜୋରରେ ଧୂଆଁ ବାହାରୁଥିବା ଦେଖିଥିଲେ। ଭୟଭୀତ ହୋଇ ରାକେଶ କାରରୁ ଡେଇଁ ପଡ଼ିଥିଲେ। ଚାହୁଁ ଚାହୁଁ ନିଆଁ ସମ୍ପୂର୍ଣ୍ଣ କାରକୁ ବ୍ୟାପି ଯାଇଥିଲା। ଖବର ପାଇ କଟକରୁ ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଇଞ୍ଜିନରେ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ବୋଲଗଡ଼ ସହଳପୁର କାଳିଗିରି ନାଳରେ ମାଛ ଧରିବା ଜାଲରେ ଏକ 17 ଫୁଟ ଲମ୍ବର ବୋଡ଼ା ସାପକୁ ଉଦ୍ଧାର କରାଯାଇଛି। ଏହି ସାପକୁ ଦେଖି ଗ୍ରାମବାସୀମାନେ ବନ ବିଭାଗକୁ ଖବର ଦେଇଥିଲେ। ପରେ ଫରେଷ୍ଟର ଗଗନ ବିହାରୀ ମହାପାତ୍ର ସାପଟିକୁ ପଶୁ ଚିକିତ୍ସାଳୟରେ ଚିକିତ୍ସା କରି ଚନ୍ଦକା ଜଙ୍ଗଲରେ ଛାଡ଼ିଥିବା ଜଣାପଡ଼ିଛି। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ସଭାଗୃହ ପରିସରରେ ଏକ ବ୍ଲକସ୍ତରୀୟ ଜନଶୁଣାଣି ବୈଠକ ଅନୁଷ୍ଠିତ ହୋଇଯାଇଛି। ଓଡ଼ାପଡ଼ା ବ୍ଲକ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସଭାପତିତ୍ୱରେ ଏହି ସଭା ଅନୁଷ୍ଠିତ ହୋଇଥିଲା। ଏହି ଶୁଣାଣିରେ ଢେଙ୍କାନାଳ ଆସିଷ୍ଟାଣ୍ଟ ପ୍ରୋଜେକ୍ଟ ଡିରେକ୍ଟର ଯୋଗ ଦେଇଥିଲେ। ଯାଜପୁର ଜିଲ୍ଲା 215 ନମ୍ବର ଜାତୀୟ ରାଜପଥର ରଗଡ଼ି ଛକ ନିକଟରେ ଏକ ପୂର୍ଣ୍ଣବୟସ୍କ ଅଣ୍ଡିରା ଭାଲୁର ମୃତଦେହକୁ ଗତକାଲି ସକାଳେ ଯାଜପୁର ରୋଡ ବନ ବିଭାଗର କର୍ମଚାରୀମାନେ ଉଦ୍ଧାର କରି ବ୍ୟବଚ୍ଛେଦ ନିମନ୍ତେ ପଠାଇଛନ୍ତି। ରାସ୍ତା ପାର ହେଉଥିବା ବେଳେ ଅଜଣା ଗାଡ଼ି ଧକ୍କାରେ ଭାଲୁଟିର ମୃତ୍ୟୁ ଘଟିଥିବା ଯାଜପୁର ରୋଡ ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। ରାସ୍ତାଠାରୁ ମାତ୍ର 1 କିଲୋମିଟର ଦୂରରେ ଥିବା ଗୋହିରାଗଡ଼ିଆ ସଂରକ୍ଷିତ ଜଙ୍ଗଲରେ 10ରୁ ଉର୍ଦ୍ଧ୍ୱ ଭାଲୁ ରହିଛନ୍ତି। ଖାଦ୍ୟ ଅନ୍ୱେଷଣରେ ରାସ୍ତା ପାର ହେଉଥିବା ବେଳେ ଅନେକ ସମୟରେ ଭାଲୁ ଓ ଅନ୍ୟାନ୍ୟ ଜଙ୍ଗଲୀ ଜୀବଜନ୍ତୁ ସଡ଼କ ଦୁର୍ଘଟଣାରେ ଶିକାର ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଜଙ୍ଗଲୀ ଜୀବଙ୍କ ଚଳାଚଳ ସ୍ଥାନରେ ଗାଡ଼ି ଧୀରେ ଚଲାଇବା ନିମନ୍ତେ ସାଇନବୋର୍ଡ ଲଗାଯିବ ବୋଲି ବନଖଣ୍ଡ ଅଧିକାରୀ ଦେବେନ୍ଦ୍ର ପଟ୍ଟନାୟକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।